ସୋ ଫାଇନାଲି ରିଲିଜ୍ ହେଇଯାଇଛି ଘମାଘୋଟ।
ହଠାତ୍ ଖେଳ ପଡ଼ିଆ ସାଜିଲା ରଣକ୍ଷେତ୍ର। ଜଣା ପଡ଼ିଲା ନାହିଁ ଏ ଘମାଘୋଟ ଲଢ଼େଇର କାରଣ କଣ।
ଆଉ ତାର ପ୍ରିମିୟର ଶୋର କିଛି ଝଲକ ଆଉ ତା ସାଙ୍ଗରେ ମୁଁ ହାଲକା ଫୁଲକା ରିଭ୍ୟୁ ଦେଇକି ଗତକାଲି ଭିଡ଼ିଓ ପୋଷ୍ଟ କରିଥିଲି। ଆଉ ତାକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ। ଆଉ ସେଠି ବହୁତ ସାରା କମେଣ୍ଟ ଥିଲେ କି ଭାଇ, ମୁଁ ଯେମିତି କହିଥିଲି ସେଠି କି ଭାଇ, ଟୋଟାଲ ଫିଲ୍ମର ଡିଟେଲ୍ସ ରିଭ୍ୟୁ ମୁଁ ଆସନ୍ତାକାଲି ନେଇକି ଆସିବି। ତ ସୋ ଫାଇନାଲି ସେଇ ଭିଡ଼ିଓ ଆସିଯାଇଛି। ତ ଏଇ ଭିଡ଼ିଓ ଆମେ ପୁରା ଡିଟେଲ୍ସରେ କଥା ହେବା। ଆଉ ଫାଷ୍ଟ ମୁଁ କହିଦେଉଛି, ପ୍ଲିଜ୍ ମୋତେ କେହି ଖରାପ ଭାବିବେନି ଜମା ବି, କାହିଁକିନା ମୁଁ ଏଠି ଓଡ଼ିଆ ଇଣ୍ଡଷ୍ଟ୍ରିକୁ କ୍ରିଟିସାଇଜ୍ କରିବା ପାଇଁ ଆଉ କେବଳ ଖରାପ କହିବା ପାଇଁ ଏଠି ଟୋଟାଲି ବି ଆସିନି। ମୁଁ ଯେହେତୁ ମୋ ପକେଟରୁ ପଇସା, ମେହନତର ପଇସା ଖର୍ଚ୍ଚ କରି ଫିଲ୍ମ ହଲକୁ ଫିଲ୍ମ ଦେଖିବାକୁ ଯାଇଥିଲି, ତ ସେଥିପାଇଁ ମୋତେ ଫିଲ୍ମ ଯାହା ଲାଗିଛି, ତ ଭାଇ ମୁଁ ସେଇଟା ନିହାତି ଭାବରେ ଡିସ୍କସନ୍ କରିବି ଆପଣମାନଙ୍କ ସାଙ୍ଗରେ। ବାକି ଆପଣମାନଙ୍କ ଭିତରୁ କିଏ ସେଟାକୁ ଆକ୍ସେପ୍ଟ କରିବେ ନ କରିବେ, ସେଟା ଭାଇ ଆପଣଙ୍କ ପ୍ରୋବ୍ଲେମ୍। କାରଣ ସେଠି ଭାଇ ବହୁତ ସାରା ନେଗେଟିଭ କମେଣ୍ଟସ୍ ବି ଏମିତି ଥିଲା କି ଭାଇ, ତୋତେ ଫିଲ୍ମ ବିଷୟରେ କିଛି ଜଣା ନାହିଁ, ତୁ ପବଜି ଦେଖେ, ତୁ ଗୋଟେ କାମ କର, ଓଡ଼ିଆ ଇଣ୍ଡଷ୍ଟ୍ରିର ଫିଲ୍ମ ଦେଖେ ନା। ଆରେ ଭାଇ, ମୁଁ କ'ଣ କହିବି ୟାର, ମୁଁ ଆଜି କ'ଣ କହି ଆସୁଛି? ମୁଁ ଏଠି କହିବା ପାଇଁ ଷ୍ଟାର୍ଟ ଏଥିପାଇଁ କରିଛି କି ଭାଇ, ମୋତେ ଯାହା ଲାଗୁଛି, ଯୋଉଥିପାଇଁ ଫିଲ୍ମ ଇଣ୍ଡଷ୍ଟ୍ରି, ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ସେମିତି ଭାଇ ପଡ଼ିକି ରହିଛି, ଏତେ ଉପରକୁ ଉଠି ପାରୁନି। ମାନେ ଗ୍ଲୋବାଲ ଲେଭେଲରେ ଆମ ଫିଲ୍ମକୁ କେହି ବି ପସନ୍ଦ କରୁନାହାନ୍ତି କି କେହି ଦେଖୁନାହାନ୍ତି, କେହି ଜାଣିନାହାନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ବୋଲି ଗୋଟେ କିଛି ଓଡ଼ିଆ ଇଣ୍ଡଷ୍ଟ୍ରି ଅଛି। ତ ସେଥିପାଇଁ ଭାଇ ମୁଁ ଡିଟେଲ୍ସରେ ଏଠି ମୋ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚାହୁଁଛି କି ଭାଇ, ଫ୍ୟୁଚରରେ ଆଗାମୀ ଯାହା ବି ଫିଲ୍ମ ସବୁ ତିଆରି ହେବ, ସେଥିରେ ଭାଇ ଯେମିତି କିଛି ସେସବୁ ଡିଟେଲ୍ସରେ ମାନେ ଛୋଟ ମୋଟ ମିଷ୍ଟେକ୍ ନ ହେବ। ତ ସେଥିପାଇଁ ମୁଁ ମୋ ଭିଡ଼ିଓରେ ଭାଇ କେବଳ ସେସବୁ ଜିନିଷକୁ ଡିସ୍କସନ୍ କରେ। ତ ଚାଲ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ ଭାଇ, ନମସ୍କାର, welcome to YouTube channel. ତ ମୁଁ ବି ବସିକି ପୁଣି ଆପଣଙ୍କ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ସବୁବେଳେ ମୁଁ କହି ଆସୁଛି ଭାଇ, ମୁଁ ମୋ ନିଜ ମେହନତ ପଇସା ଲଗେଇକି ଦେଖିଛି, ମାନେ ଭାଇ ନିହାତି ଭାବରେ କ୍ରିଟିସାଇଜ କରିବାର ଅଧିକାର ମୋର ଯଥେଷ୍ଟ ଅଛି। ବଟ୍ ଫାଷ୍ଟ କହିଦେଉଛି ଫିଲ୍ମ କେମିତି ଲାଗିଲା। ଓଡ଼ିଆ ଫିଲ୍ମ ହିସାବରେ ଯଦି ମୁଁ ଦେଖିବି ଫିଲ୍ମକୁ, ତ ଓଡ଼ିଆ ଫିଲ୍ମ ହିସାବରେ ଫିଲ୍ମ ବହୁତ ହି ଭଲ ହେଇଛି, ଆଉଟଷ୍ଟାଣ୍ଡିଂ ହେଇଛି। ଏମିତିଆ ଆକ୍ସନ୍ ମୁଁ ଅବିକା ଯାଏ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦେଖିନଥିଲି। ତ ସେଥିପାଇଁ ଓଡ଼ିଆ ଅଡ଼ିଏନ୍ସ ପାଇଁ ଯଦି ମୁଁ କହିବି, ଫିଲ୍ମଟା ୱାନ୍ ଟାଇମ୍ ୱାଚ୍ ଫିଲ୍ମ ନିହାତି ଭାବରେ ହେଇଛି। ଆପଣମାନେ ଯାଇକି ଦେଖିପାରିବେ। ଯୋଉ ଅଡ଼ିଏନ୍ସ ମାନେ ହିନ୍ଦୀ, ତେଲୁଗୁ, ତାମିଲ, ହଲିଉଡ ଏସବୁ ଫିଲ୍ମକୁ ଜମା ଦେଖୁନାହାନ୍ତି, କେବଳ ଓଡ଼ିଆ ଫିଲ୍ମ ଯେଉଁମାନଙ୍କୁ ଭଲ ଲାଗେ, ଯେକୌଣସି ବି ଫିଲ୍ମ ହଉ, ତ ସେଇମାନଙ୍କୁ ଏଇ ଫିଲ୍ମଟା ବହୁତ ହି ବେଶୀ ଭଲ ଲାଗିବ। ତ ସେଥିପାଇଁ ସେଇ ଅଡ଼ିଏନ୍ସ ମାନେ ନିହାତି ଭାବରେ ଯାଇକି ଦେଖିପାରିବେ ଘମାଘୋଟକୁ ହଲ୍ରେ। ଏବେ ଆସିବା, ଯୋଉ ଜେନେରେସନ୍ ଦେଖୁଛନ୍ତି ସବୁ ଟାଇପ୍ର ଫିଲ୍ମ, ଆଉ ତାଙ୍କ ଭିତରୁ ଭାଇ ମୁଁ ଯେହେତୁ ଜଣେ, ତ ସେଥିପାଇଁ ମୁଁ କହିବି ତ ଭାଇ ନିହାତି ପ୍ରୋବ୍ଲେମ୍ ଏଠି କ'ଣ ଥିଲା, ଯେମିତି ଫିଲ୍ମର ନାଁ ରଖାହେଇଛି ଘମାଘୋଟ, ତ ଆପଣଙ୍କୁ ପୁରା ପ୍ରଥମରୁ, ମାନେ ଫିଲ୍ମ ଯେତେବେଳେ ଷ୍ଟାର୍ଟିଂ ହବ, 2 ମିନିଟକୁ ଛାଡ଼ି ଦିଅ, 3 ମିନିଟରୁ ଘମାଘୋଟ ଲଢ଼େଇ ଦେଖିବା ଷ୍ଟାର୍ଟ ହେଇଯିବ। ଫାଷ୍ଟ 2-3 ମିନିଟ୍ ପରେ ଗୋଟେ ଝଗଡ଼ା ହେଉଛି, ଭଲ ଲାଗିବ ଦେଖିବାକୁ ଆପଣମାନଙ୍କୁ, ଏନ୍ଜୟ କରିବେ। ପୁଣି 2-3 ମିନିଟ୍ ଯିବ, ପୁଣି ଆଉ ଗୋଟେ ଝଗଡ଼ା ହବ, ସେଇଟା ଆଉ ଟିକେ ଭଲ ଲାଗିବ ଆପଣଙ୍କୁ ଦେଖିବା ପାଇଁ। ସେଇଟା ପୁଣି କ୍ରସ୍ କରିବ 2-3 ମିନିଟ୍, ପୁଣି 2-3 ମିନିଟ୍ ଟିକେ ଷ୍ଟୋରି ଚାଲିଥିବ, ପୁଣି ଆଉ ଗୋଟେ ଝଗଡ଼ା ହବ, ପୁଣି ଆପଣଙ୍କୁ ଆହୁରି ବେଶୀ ଭଲ ଲାଗିବ ଭାଇ। ତାପରେ ପୁଣି 2-3 ମିନିଟ୍ ଷ୍ଟୋରି ଯିବ, ପୁଣି ଗୋଟେ ଝଗଡ଼ା ହବ। ତାପରେ ଆପଣମାନେ କନଫ୍ୟୁଜ ହେଇଯିବେ, ଆରେ ଭାଇ, ଏଠି କ'ଣ ଚାଲିଛି? ଫିଲ୍ମର ଷ୍ଟୋରି ବୋଲି କ'ଣ କିଛି ଅଛି ନା ନାହିଁ, ନା ଖାଲି ଏଠି ଝଗଡ଼ା ଆମେ ଦେଖିବାକୁ ଆସିଛୁ? ପୁଣି ସିଏ ଗଲା, ପୁଣି 2-3 ମିନିଟ୍ କ୍ରସ୍ କରିବ, ପୁଣି ଗୋଟେ ଝଗଡ଼ା ହବ। ଉଫ୍, ମାନେ ମୁଁ ସେଠି ହଲ୍ରେ ଦେଖୁଥିଲି, ମୋ କାନରୁ ସିରିୟସଲି ଧୂଆଁ ବାହାରିବା ପୁରା ଷ୍ଟାର୍ଟ ହେଇଯାଇଥିଲା। ମାନେ ଗୋଟେ ଜିନିଷକୁ ଆମେ ଗୋଟେ ଥର, ଦୁଇଥର, ତିନିଥର, ଚାରିଥର ଯାଏଁ ମ୍ୟାକ୍ସିମମ୍ ଆମେ ଆଡ଼ଜଷ୍ଟ କରିପାରିବା। ତାପରେ ଯଦି ଟୋଟାଲ ଫିଲ୍ମ ଯାକ ବାରମ୍ବାର ବାରମ୍ବାର ସେଇ ଝଗଡ଼ା, ସେଇ ଝଗଡ଼ା, 2-3 ମିନିଟ୍ ଷ୍ଟୋରି କ୍ରସ୍ କରୁଛି ଝଗଡ଼ା, 2-3 ମିନିଟ୍ ଷ୍ଟୋରି କ୍ରସ୍ କରୁଛି ଲଢ଼େଇ, ମରାମରି, ଏଇଆ ହିଁ ଚାଲିଛି ଟୋଟାଲ ଫିଲ୍ମ ଯାକ। ମାନେ ମୁଁ କହୁଛି, ଟୋଟାଲ ଯଦି ଗଣିବା ପାଇଁ ମୁଁ ଷ୍ଟାର୍ଟ କରିଥାନ୍ତି ନା, ଟୋଟାଲ ଫିଲ୍ମ 3 ଘଣ୍ଟା ଡ୍ୟୁରେସନ୍ ଭିତରେ 50 ଥର ପାଖାପାଖି ତାଙ୍କର ଝଗଡ଼ା ଲଢ଼େଇ ହିଁ ଦେଖାହେଇଛି। ତାପରେ କ୍ରିଟିସାଇଜ କରିବାର ମାନେ କ'ଣ? ଅଲଗା ଫିଲ୍ମରେ ବି ତ ଲଢ଼େଇ ଝଗଡ଼ା ହେଉଛି ନା, ତ ଏଠି ମୁଁ କାହିଁକି କହୁଛି? ଏବେ ରିସେଣ୍ଟଲି ମାର୍କୋ ଆପଣମାନେ ଜାଣିଥିବେ, ଯୋଉଟାକି ବହୁତ ହି ପ୍ୟାନ୍ ଇଣ୍ଡିଆ ଲେଭେଲରେ ବହୁତ ହି ଆଉଟଷ୍ଟାଣ୍ଡିଂ ଇନକମ୍ କରିକି ବହୁତ ହି ସକ୍ସେସ୍ ପାଇକି ଗଲା। ତା ପୂର୍ବରୁ ଟିକେ ଯାଇଥିଲା କିଲ୍, ସେଠି ବି ଆପଣମାନେ ଦେଖିବେ ଫିଲ୍ମରେ ମ୍ୟାକ୍ସିମମ୍ ଜିନିଷ ସେଠି ଆକ୍ସନ୍ ଥିଲା, ଫାଇଟ୍ ସିନ୍ ଥିଲା। ତ ସେଥିପାଇଁ ତାକୁ ଯଦି ଏଠି ଆମେ କମ୍ପେୟାର କରିବା, ତ ଭାଇ ଫିଲ୍ମ ମେକିଂ ଉପରେ ମୁଁ କହିବି, ନୋ ଡାଉଟ୍ ଫିଲ୍ମ ମେକିଂ ବହୁତ ହି ଭଲ ହେଇଛି। ରାଜାଟିଙ୍କ କାମ ଖାସ କରିକି ବହୁତ ହି ଭଲ ଲାଗିଲା। ଡାଇରେକ୍ସନ ଯେମିତି ଦେବା କଥା, କ୍ୟାମେରା ଆଙ୍ଗେଲ, ଡାଇରେକ୍ସନ, ମୁଁ କହିବି ସବୁ କିଛି ଭଲ ହେଇଛି। ଅବିକା ଯାଏଁ ମୁଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଭଳିଆ ମାନେ ୱାର୍କ ଦେଖିନଥିଲି। ତ ସେଥିପାଇଁ ରାଜାଟିଙ୍କ ସାଙ୍ଗରେ ମୋର କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆକ୍ଟିଂ ଯେଉଁମାନେ ସବୁ କରିଛନ୍ତି, ଆକ୍ଟିଂରେ ମୋର କାହାରି ସାଙ୍ଗରେ ପ୍ରୋବ୍ଲେମ୍ ନାହିଁ। ସମସ୍ତଙ୍କ ଆକ୍ଟିଂ ବହୁତ ହି ଭଲ ହେଇଛି। ସମସ୍ତଙ୍କ କ୍ୟାରେକ୍ଟର, ସମସ୍ତଙ୍କ ଗେଟଅପ୍, ସବୁ କିଛି ଭଲ ହେଇଛି। ବଟ୍ ଯଦି ପ୍ରୋବ୍ଲେମରେ ମିଷ୍ଟେକ୍ ଅଛି, ସେଇ ଯେଉଁ ଫାଇଟିଂ ଆଉ ଆକ୍ସନ୍ ସିନ୍, କାହିଁକିନା ସେ ଏତେ ଥର ହେବା ଫଳରେ ଭାଇ ଆସ୍ତେ ଆସ୍ତେ ଆପଣଙ୍କୁ ଇରିଟେଟ୍ ଲାଗିବା ଷ୍ଟାର୍ଟ ହେଇଯିବ। ତାପରେ ଫାଇଟିଂରେ ଯଦି ହଁ କିଛି ନୂଆପଣ ଥାନ୍ତା, ସପୋଜ ଏକ୍ଜାମ୍ପଲ୍ ଯେମିତି ନେଉଛି, ଏବେ ରିସେଣ୍ଟ ଯେଉଁ ମାର୍କୋ ଯାଇଛି କି କିଲ୍ ଯାଇଛି, ତ ସେଠି ନୂଆପଣ କ'ଣ ଅଛି? ଆପଣଙ୍କୁ ଗୋଟେ ସିନ୍ରେ ଦେଖିବାକୁ ମିଳିବ ସିଲିଣ୍ଡରରେ ମାରିକି ଛେଚିକି ତା ମୁଣ୍ଡ ଫଟଉଛି। ପୁଣି ଆଉ ଗୋଟେ ସିନ୍ ଦେଖିବାକୁ ମିଳିବ ଭାଇ ଛୁରୀରେ ଆଖିକି ଗେଞ୍ଜିକି ଆଖି କଣା କରିଦେଉଛି। ଆଉ ଗୋଟେ ସିନ୍ ଦେଖିବାକୁ ମିଳିବ ଭାଇ ଗୋଡ଼କୁ କର୍ତ୍ତରେ କାଟିକି ପୁରା ଉଡ଼େଇ ଦେଉଛି। ମାନେ ସିଏ ତାଙ୍କ ଆକ୍ସନ୍ ସିନ୍ର ଲେବୁଲକୁ ଆସ୍ତେ ଆସ୍ତେ ବଢ଼େଇ ବଢ଼େଇ ଯାଉଛନ୍ତି। ଠିକ୍ ଅଛି, ଏବେ ଯେଉଁ ମାର୍କୋ ନେଇଯାଅ, ସେଠି କୋଉଠି କୁକୁର ପାଟିକୁ ଫାଡ଼ିକି ମାରୁଛି ତ ଭାଇ କୋଉଠି କୋଉ ମା ପେଟରୁ ଛୁଆକୁ ତାଡ଼ିକି ବାହାର କରୁଛି, କୋଉଠି କର୍ତ୍ତରେ ହାଣିକି ଗୋଡ଼ ଉଡ଼େଇ ଦେଉଛି ତ ଭାଇ କାହା ହାତରୁ ମୁଣ୍ଡ ଗଣ୍ଡି ସବୁ ଅଲଗା କରିଦେଉଛି। ମାନେ ସିଏ ଏତେ ଲେବୁଲକୁ ଆସ୍ତେ ଆସ୍ତେ ଫିଲ୍ମ ନେଇକି ଯାଉଛି, ଆପଣଙ୍କ ଏକ୍ସପେକ୍ଟେସନ ମାନେ ଯାହା ଥିବ ତାଠୁ ଉପରକୁ ଉପରକୁ ସେ ନେଇ ନେଇଯିବ, ବଟ୍ କୋଉଠି ଆପଣଙ୍କୁ ସେ ଡାଉନ୍ କରିବାକୁ ଦେବନି। ତ ସେଠି ଏଠି ଯଦି ସେମାନେ 50ଟା ଆକ୍ସନ୍ ସିନ୍ ରଖିଲେ ନା, ତ ସବୁ ଆକ୍ସନ୍ ସିନ୍ ସବୁଠୁ ଅଲଗା ହେବା କଥା କି କିଛି ଉପରକୁ ଉପରକୁ ଷ୍ଟେପ୍ ନେଇ ନେଇ ଆସ୍ତେ ଆସ୍ତେ ଯାଇଥାନ୍ତା। ବଟ୍ ନୋ, ସବୁ ଯାକ ଫିଲ୍ମରେ ତମେ ଆରମ୍ଭରୁ ଶେଷ ଦେଖ, ସବୁ ଜାଗାରେ ସେଇ ହାତରେ ମରାମରି, ସେଇ ଛୁରୀରେ ଗୋଟେ ଦିଟା ମରାମରି, ଆଉ ଆକାଶ ଯିଏ ଅଛି ଭାଇ ତାର ସେ ଗନ୍ରେ ମରାମରି। ମାନେ ସବୁ ଆକ୍ସନ୍ ସିନ୍ ପାଖାପାଖି ଆପଣଙ୍କୁ ସବୁ ସିମିଲାର ହିଁ ଲାଗିବ ଆଉ ଇରିଟେଟ୍ ଲାଗିବ। ଏଥିପାଇଁ ମୁଁ କହୁଛି କି ଭାଇ ବାରମ୍ବାର ବାରମ୍ବାର କେତେ ଆମେ ସେଇ ଆକ୍ସନକୁ ଦେଖିବା? ସେଇ ପିଲାମାନେ ସେଇ ପିଲାମାନଙ୍କ ସାଙ୍ଗରେ ଖାଲି ଭାଇ ଖୋବାଖୋବି ଖୋବାଖୋବି ହେଉଛନ୍ତି। ଆଉ ଷ୍ଟୋରି ଲାଇନ୍ ଯଦି ମୁଁ କହିବି, କନସେପ୍ଟଟା ଭଲ ଅଛି। ମାନେ ଯେମିତି ମାନେ ମଣିଷର ଯୋଉ ଲୋଭ, ମୋହ, କାମ, କ୍ରୋଧ, ଯୋଉ ଚାରିଟା ଜିନିଷ ଅଛି, ତ ତାକୁ ନେଇକି ଏଠି ସେମାନେ ପ୍ରେଜେଣ୍ଟ କରିଛନ୍ତି କି ଯାହା ପାଖରେ ଏସବୁ ଜିନିଷ ଥାଏ ତ ସିଏ ନିହାତି ଭାବରେ ଦିନେ ନା ଦିନେ ଖାଲରେ ପଡ଼େ କି ତା ସାଙ୍ଗରେ ଦିନେ ନା ଦିନେ ନିହାତି ଭାବରେ ସେ ତାକୁ ନେଇକି ସଫର କରେ। ଠିକ ଅଛି, ତ ଷ୍ଟୋରି ଏତିକି ହିଁ ଜିନିଷ, ବଟ୍ ତାକୁ ସିଏ ଏଠି ବହୁତ ସାରା କ୍ୟାରେକ୍ଟର ଯେହେତୁ ନେଇଛନ୍ତି, ଆପଣ ଫାଷ୍ଟରୁ ଇଣ୍ଟରଭାଲ ହେଇଯିବ କିଛି ବୁଝିପାରିବେନି ଯେ ଚାଲିଛି କ'ଣ, ଏଠି କ'ଣ ଚାଲିଛି। କେତେବେଳେ ଆ ଷ୍ଟୋରି ଦେଖାଉଛି, କେତେବେଳେ ତା ଷ୍ଟୋରି ଦେଖାଉଛି, ତା ଷ୍ଟୋରି ଦେଖାଉଛି, କେତେବେଳେ ତା ଷ୍ଟୋରି ଦେଖାଉଛି, ପୁରା ଖେଚୁଡ଼ି କରିକି ହିଁ ଟୋଟାଲ ଫିଲ୍ମ ଥୁଆ ହେଇଛି। ବଟ୍ କ୍ୟାମେରା ୱାର୍କ ବହୁତ ଭଲ ଲାଗିବ ଆପଣଙ୍କୁ, କୋଉଠି ବୋର୍ କରିବନି। ଷ୍ଟୋରି ଲାଇନ୍ ଯେହେତୁ ଝଗଡ଼ା ହିଁ ଝଗଡ଼ା ଚାଲିଛି, ତ ଆପଣମାନେ କୋଉଠି ବୋର୍ ହେବେନି, ବଟ୍ ଇରିଟେଡ୍ ହେଇଯିବେ ବାରମ୍ବାର ବାରମ୍ବାର। ସେ ଯୋଉ ସାଉଣ୍ଡ, ସେ ଢୋ ଢା ଖୋବା ଖୋବି, ସେ ଯୋଉ ସାଉଣ୍ଡରେ ଆପଣମାନେ ଏତେ ଇରିଟେଡ୍ ହେଇଯିବେ, ଯେତେବେଳେ ଫିଲ୍ମରୁ ଆପଣ ବାହାରିବେ କାନରୁ ଆପଣଙ୍କର କେବଳ ଧୂଆଁ ବାହାରିବା ଛଡ଼ା ଆଉ କିଛି ହଉନଥିବ। ତ ବାକି ମୁଁ କହିବି ଫିଲ୍ମ ନୋ ଡାଉଟ୍ ଭଲ ହେଇଛି, ଗୋଟେ ଥର ହଁ ମ୍ୟାକ୍ସିମମ୍ ଦେଖି ହେବ। ଆଉ ଯୋଉମାନଙ୍କୁ ଟିକେ ଗୋଟାଏ ଟାଇପ୍ର ମରାମରି ଖୋବାଖୋବି ପସନ୍ଦ, ତ ସେଇମାନେ ଯାଇକି ଫିଲ୍ମ ଭଲ ଭାବରେ ବସିକି ଏନ୍ଜୟ କରିପାରିବେ। ତ ଟୋଟାଲ ଟିମ୍କୁ ମୁଁ ଅଲ୍ the best କହୁଛି, କାହିଁକିନା ଓଡ଼ିଆ ଫିଲ୍ମ ହିସାବରେ ମୁଁ ସିରିୟସଲି କହିବି, ଯଦି ଓଡ଼ିଆ ଫିଲ୍ମ ଦର୍ଶକ ଭଳିଆ ମୁଁ ଭାବିକି ଦେଖେ, ତ ଭାଇ ଓଡ଼ିଆରେ ଅବିକା ଯାଏ ଏଇ ଟାଇପ୍ର ଫିଲ୍ମ ଜମା ବି ହେଇନି, କେହି ବି ଆଟେମ୍ପ୍ଟ ନେଇନଥିଲେ। ତ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରିବି ରାଜା ଡିଙ୍କୁ, ଭଲ ପ୍ରଡ୍ୟୁସର ନେଇକି କାମ କରନ୍ତୁ, ଭଲ ରାଇଟର ନେଇକି କାମ କରନ୍ତୁ। ଆଉ ମୋର ଏଇଟା ମନରୁ ହୋପ୍, ମାନେ ମୁଁ ଜାଣିପାରୁଛି ତାଙ୍କ କାମ ଦେଖିକି ଭାଇ ସିଏ ଫିଲ୍ମକୁ ଗୋଟେ ନେକ୍ସଟ ଲେଭେଲକୁ ନେଇକି ଯାଇପାରିବେ। ବଟ୍ ଏଠି ଯେହେତୁ ମାନେ ଲେଖା ଟିକେ ୱିକ୍ ଅଛି, ତ ସେଥିପାଇଁ ସେ ବେଶୀ କିଛି କରେଇ ପାରିନାହାନ୍ତି। ତ ରାଜା ଡିଙ୍କ ସାଙ୍ଗରେ ମୋର ପ୍ରୋବ୍ଲେମ୍ ନାହିଁ, କ୍ୟାମେରା ୱାର୍କରେ ପ୍ରୋବ୍ଲେମ୍ ନାହିଁ, ଡିଓପି, ମ୍ୟୁଜିକ୍ ହେଲା, କୋଉ ଜିନିଷରେ ମୋର କିଛି ପ୍ରୋବ୍ଲେମ୍ ନାହିଁ। ବାସ୍ ଗୋଟିଏ ଜିନିଷରେ ପ୍ରୋବ୍ଲେମ୍, ଫାଇଟିଂ ସିନ୍। ତାକୁ ଯଦି ତମେ step by step, level by level ଉପରକୁ ଉଠେଇ ଉଠେଇ ନେଇଥାନ୍ତ, ମୋତେ ବହୁତ ହି ଭଲ ଲାଗିଥାନ୍ତା। ଆଉ ମୁଁ ଜାଣିଛି ପବ୍ଲିକକୁ ବି ଯେଉଁମାନେ ସବୁ କହୁଛନ୍ତି ଭାଇ ବହୁତ ଭଲ ହେଇଛି, ବହୁତ ଭଲ ହେଇଛି, ଭାଇ ସିରିୟସଲି ଯଦି ତାକୁ ଭଲରେ ବସେଇକି ପଚରାଯାଏ, ତ ସେମାନେ ବି ସେଇଆ କହିବେ ଭାଇ। କାହିଁକିନା ମୋ ସାଇଡ଼ରେ ଯେଉଁ ସବୁ ପିଲାମାନେ ସବୁ ବସି ଦେଖୁଥାନ୍ତି, ତ ସେମାନେ କହୁଥିଲେ ଭାଇ କ'ଣ ଚାଲିଛି ଏ, ସେଇ ସିନ୍, ସେଇ ଫାଇଟିଂ, ସେଇ ଫାଇଟିଂ, ଏକା ଟାଇପ୍ର ସବୁ ଜିନିଷ ଚାଲିଛି। ତ ଏବେ ମୋତେ ଲାଗୁଛି ଯେଉଁମାନେ ସବୁ ଫିଲ୍ମ ଦେଖିଥିବ, ସେମାନେ ମୋ ସାଙ୍ଗରେ ନିହାତି ଭାବରେ ଏକମତ ହବ, ମାନେ ମୁଁ ଯାହା କହିବାକୁ ଚାହୁଁଛି ସେମାନେ ଠିକ୍ ବୁଝିପାରୁଥିବ। ଆଉ ଯେଉଁମାନେ ଦେଖିନ, ଖାଲି କମେଣ୍ଟ ବକ୍ସରେ ଆସିକି ଭଉ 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 ହଉଛ କି ଭାଇ ମୁଁ କାହିଁ କ୍ରିଟିସାଇଜ କରୁଛି, ତ ତମମାନେ ପ୍ଲିଜ୍ ଯାଇକି ଟିକେ ଫିଲ୍ମ ହଲରେ ଫିଲ୍ମ ଦେଖ। ଫିଲ୍ମ ଦେଖିଲା ପରେ ଆସି ମୋତେ କମେଣ୍ଟ କରିବ, ତାହେଲେ ହିଁ ମୁଁ ଯାଇ ସେ ଜିନିଷ ସବୁ ଶୁଣିବି। ବାକି ଏମ୍ ଥାନ୍ତୁ, ଭଲ ପାଇବା ଦଉଥାନ୍ତୁ। ଆଉ ଏବେ ଆପଣମାନଙ୍କ ଓପିନିଅନ କ'ଣ? କୋଉମାନେ ସବୁ ଘମାଘୋଟ୍ ଦେଖି ସାରିଲଣି, କୋଉମାନେ ସବୁ ଘମାଘୋଟ୍ ଦେଖିବାକୁ ଯାଇନ, ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ଗଦେଇ ଦିଅ। ଚେଷ୍ଟା କରିବି ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆଣିବା ପାଇଁ। ତ ଏମ୍ ଥାନ୍ତୁ, ଭଲ ପାଇବା ଦଉଥାନ୍ତୁ। ରହୁଛି, tata, bye, love you, bye.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.